ଜୟ ଜଗନ୍ନାଥ। ବାଦିପାଲା ମଞ୍ଚକୁ ମୋର ଭାଇ ଭଉଣୀ ଓ ମାଆମାନଙ୍କୁ ମୁଁ ସ୍ୱାଗତ କରୁଛି। ବିଷୟ ଶୀର୍ଷକ ହେଲା ନାଗାର୍ଜୁନ। ପୁଣି ଏଠି ଗାୟିକା ଦୁଇ ଜଣ ଆମର ନାଗାର୍ଜୁନ ପରିବେଷଣ କରିବେ। ଜଣେ ଗାୟିକା ମଞ୍ଜୁଲତା ସାମଲ, ତାଙ୍କୁ ଉପାଧି ମିଳିଛି ଗାୟିକା କୌମୁଦୀ।
ଆଜ୍ଞା ନମସ୍କାର।
ନମସ୍କାର। ଆଉ ଅଛନ୍ତି ଗାୟିକା ବାଳାମଣି ପାଇକରାୟ।
ଆଜ୍ଞା ନମସ୍କାର।
ନମସ୍କାର। ଏ ଦୁଇ ଜଣ ଗାୟିକା ଇଏ ପାଲାରେ ଯେଉଁ ଆସି ପରିବେଷଣ କରୁଛନ୍ତି, ଏଥିରେ ମୁଁ ଆନନ୍ଦ ପ୍ରକାଶ କରୁଛି। ତେବେ ଏ ଯେଉଁ ମଞ୍ଜୁଲତା ସାମଲ, ଆପଣଙ୍କର ଗୁରୁଙ୍କ ନାମ କ'ଣ?
ବାଙ୍କି ବେଦପୁରରେ ଘର, ମା ଚର୍ଚ୍ଚିକାଙ୍କର ବରପୁତ୍ର ଗାୟକ ରତ୍ନ ଆଉ ଗାୟକ ଗୌରବ ପୂଜ୍ୟପାଦ ଧର୍ମାନନ୍ଦ ଦୀକ୍ଷିତ ମହୋଦୟ ମୋର ପୂଜ୍ୟପାଦ ଗୁରୁ। ତାଙ୍କଠାରୁ ମୁଁ ଶିକ୍ଷା ଗ୍ରହଣ କରିଛି।
ଆପଣଙ୍କର ପାଲାରେ ଏମିତି ମଜିକି ରହିଛନ୍ତି ବରାବର, ଏଥିରେ ଗୃହ କାର୍ଯ୍ୟରେ କିଛି ବାଧା ଆସୁନାହିଁ?
ନାଇଁ ଆଜ୍ଞା, ମୋର ପରିବାର ବଡ଼, ଯାଆ ଅଛନ୍ତି ଘରେ, ନଣନ୍ଦ ଅଛନ୍ତି, ଆଉ ପିଲାମାନଙ୍କ ଦାୟିତ୍ୱ ସେ ନେଇଯାଉଛନ୍ତି।
ଆପଣଙ୍କୁ ଆଗେଇ ନେବାରେ ସାହାଯ୍ୟ କରୁଛନ୍ତି ନା ଗୋଡ଼କୁ ପଛକୁ ଟାଣିବାରେ?
ନାଇଁ ନାଇଁ, ଆମ ପରିବାର ଏଇ କଳା ପ୍ରତି ସମସ୍ତଙ୍କର ଅବଦାନ ରହିଛି।
ଆନନ୍ଦର କଥା। ଗାୟିକା ବାଳାମଣି ଆଉ ମଞ୍ଜୁଲତା ଏ ଦୁଇ ଜଣ ଯାକ ମିଶିକିରି ନାଗାର୍ଜୁନ ଯେଉଁ କରିବେ, ଏ ନାଗାର୍ଜୁନରେ ପୁରାଣର କାହାଣୀ, ସେଇ ବିଶିଷ୍ଟ କାହାଣୀ ଯେଉଁଥିରେ ହରିଙ୍କ ସହ ଯୁଦ୍ଧ ହେବ, ହରିହର ଯୁଦ୍ଧ। ଅଧିକାଂଶ ସମୟରେ ଆମେ ଦେଖିଛେ ହରିହର ମିଳନ, କିପରି ଯୁଦ୍ଧ ହେବ, କେଉଁ ପରିସ୍ଥିତିରେ ହେବ, କିଭଳି ଭାବରେ ତାହା ଭୟଙ୍କର ହେବ କି ମନମୁଗ୍ଧକର ହେବ, ତାକୁ ଦୁଇ ଜଣ ଯାକ ବାଣ୍ଟିକିରି ଆପଣମାନେ ଆମର ଶ୍ରୋତାମାନଙ୍କୁ ଆପଣମାନେ ଶୁଣେଇବେ। ତେଣୁ ପ୍ରଥମେ ଗାୟିକା ମଞ୍ଜୁଲତା ସାମଲ ଆସୁଛନ୍ତି, ପରେ ଆସିବେ ବାଳାମଣି ପାଇକରାୟ।
ଜୟ ଜଗନ୍ନାଥ ସ୍ୱାମୀ କି।
ବୋଲ ବିଶ୍ୱବ୍ୟାପକ ଚିରଚିନ୍ମୟ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ଶ୍ରୀମାନ ଶ୍ରୀ ସତ୍ୟନାରାୟଣ ଦେବଙ୍କ ପ୍ରୀତି ଅର୍ଥେ ସର୍ବେ ବୋଲ ଆନନ୍ଦେ ପ୍ରେମାନନ୍ଦେ କବାର ହରି ହରି ବୋଲ। ନାରାୟଣ ମା ଭଗବତୀ ବିଶ୍ୱର ଚ୍ୟାନେଲର କର୍ମକର୍ତ୍ତା ମାନଙ୍କର ସମୀକ୍ଷକ ମହୋଦୟଙ୍କର କଲ୍ୟାଣ କରନ୍ତୁ। ସର୍ବେ ବୋଲ ଆନନ୍ଦେ ପ୍ରେମାନନ୍ଦେ କବାର ହରି ହରି ବୋଲ। ସତ୍ୟ ନାରାୟଣ ଦେବ ହେ। ଆସ ହେ ମହାପ୍ରଭୁ। ଦୀନ ଜନ ପଦାର୍ଶିତ ଜନେ ବାରେ ଦୟା କର। ଲେଖିଲେ ଗୋଗ ଜବାହନ ଭୋଜନ ଭକ୍ଷ୍ୟ ଉଦ୍ଭବ ପକ୍ଷ ବିପକ୍ଷ ଯା ଶତ୍ରୁ। ବାହନ ଇରୁତା ସନା ତୃଷ୍ଣା ଅଜନି ସମ୍ଭୂତା ପାତୁ ମାಂ ରକ୍ଷ୍ୟ। ସମ୍ମାନୀୟ ମମରାଢ୍ୟ ମୋର ସାହିତ୍ୟିକ
ବାବା ବାବା,
ହଁ ହଁ
ସମୀକ୍ଷକ ବାଗ୍ନୀ ପୂଜ୍ୟପାଦ ମୋର ଗୁରୁକଳ୍ପ କର ମହୋଦୟ
ବାବା
ଆଜ୍ଞା ଆଜ୍ଞା।
ମୋର ପ୍ରଣାମ ଗ୍ରହଣ କରିବେ। ରୁଣ୍ଡୀଭୂତ ସମସ୍ତ ଏ ପ୍ରାର୍ଥନା ଚ୍ୟାନେଲର କର୍ମକର୍ତ୍ତା ମହୋଦୟ, ପ୍ରାର୍ଥନା ଚ୍ୟାନେଲର ଏ ପାଲାକଳାକୁ ଉପଭୋଗ କରୁଥିବା ସାରା ଓଡ଼ିଶାର, ଭାରତ ବିଶ୍ୱର
ହଁ ହଁ
ବାବା
ସମସ୍ତ ମା ଭଉଣୀ, ବାପା ଭାଇ, ଶ୍ରୋତା ମଣ୍ଡଳୀ, ସମସ୍ତଙ୍କୁ ମୋର ନରନାରାୟଣ ସ୍ୱରୂପ ଜ୍ଞାପନ କରି ନମସ୍କାର କରୁଛି।
ହଁ ହଁ
ଆଜ୍ଞା ଆଜ୍ଞା
ବାବୁରେ, ଏ ପ୍ରାର୍ଥନା ଚ୍ୟାନେଲର ମଞ୍ଚ,
ମଞ୍ଚ
ଆଜ୍ଞା,
ବାଦିପାଲାର ମଞ୍ଚ,
ହଁ
ବାଦପାଲା,
ଇଏ ବାଦିପାଲା ମଞ୍ଚରେ
ହଁ
ବେଶ,
ପଦାର୍ପଣ କରି ସାରିବା ପରେ ବିଭୁପାଦରେ ଶରଣ, ପାଲା ଜଗତର ମୂଳ ଦୁହାକୁ ପରିଷ୍କାର କରିବା ଅର୍ଥେ
ପରେ ପରେ ହଁ ଆଚ୍ଛା
ହଁ
ଜଗଦ୍ଧାତ୍ରୀ ମା ପରମ ବୈଷ୍ଣବୀ ଝଙ୍କଡ଼ବାସିନୀ ଶାରଳା ମା ଭଗବତୀ ମା ଚର୍ଚ୍ଚିକାଙ୍କର ପଦାରବିନ୍ଦରେ ଶରଣ।
ହଁ ବାବା
କହିଲେ ସତ୍ୟ ଯୁଗେ ହେଲୁ ଜାତ ଦେବଙ୍କ ହିତେ ଗିରିଜା, ସତ୍ୟ ଯୁଗେ
ହେଲୋ ଜାତ ଦେବଙ୍କ ହିତେ ଗିରିଜା,
ସତ୍ୟ ଯୁଗେ ହେଲୁ ଜାତ ଦେବଙ୍କ ହିତେ ଗିରିଜା, ସତ୍ୟ ଯୁଗେ
ହେଲୋ ଜାତ ଦେବଙ୍କ ହିତେ ଗିରିଜା,
ଜାମ କେମ ହିଂସା ମାରି,
ରାମ କେମ ହିତାରେ,
ମା ଜାମ କେମ ହିଂସା ମାରି,
ରାମ କେମ ହିତାରେ,
ଜଗତେ ପାଇଲୁ ପୂଜା ଯାମିନୀ ସବୁ। ଜଗଦ୍ଧାତ୍ରୀ ମା ପରମ ବୈଷ୍ଣବୀ ଭଗବତୀ
ବାବା
ବିଶ୍ୱବ୍ୟାପକ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ସତ୍ୟନାରାୟଣ ମହାପ୍ରଭୁ ଏ ବିଶ୍ୱର କଲ୍ୟାଣ କରନ୍ତୁ।
ବାବା ହଁ
କରନ୍ତୁ।
ସର୍ବେ ବୋଲ ପ୍ରେମାନନ୍ଦେ ଗବାର। ବିକାଶ ପ୍ରତିଦ୍ୱନ୍ଦିତା ମୂଳକ ବାଦିପାଲା।
ଆଜ୍ଞା।
ହଁ
ହଁ, ପାରିଲେ ପାଲା, ନହେଲେ ମଲା, ସେଥିପାଇଁ ଚୌଦ୍ୱାର ଖୋଲା।
ବିକାଶ ଆମ ସହିତ ପ୍ରତିଦ୍ୱନ୍ଦିତା କରିବେ
ଆଜ୍ଞା। ହଁ
ଆଜ୍ଞା
ଶ୍ରଦ୍ଧେୟା ସାନ ଭଉଣୀ ମୋର ବାଳାମଣି ପାଇକେରା।
ଆଜ୍ଞା
ଆଜିର ଉପସ୍ଥାପିତ ବିଷୟ
ହଁ
ହଁ ଆଜ୍ଞା
ନାଗାର୍ଜୁନ, ପ୍ରାରମ୍ଭିକ ସୋପାନ।
ନାଗାର୍ଜୁନ।
ହଁ
ହଁ
ବାୟକ ବନ୍ଧୁ କଲେ ବିବୁଧେ ବିଶୁଦ୍ଧ ମନେ ନଏ ଛାନ୍ଦ ଯତନେ, ଇଏ ବାରସ୍ୱତୀ ଭୂମି ଦିନେ ବିଧିତନ। ରାମ ନାମ ଘୋଷି କଣ୍ଠେ ନିଜେ ବାରୁଣା କଟକେ, ଆଜାନୁ ଲମ୍ବିତ ଭୁଜ ବାସ କଷା। ଚାରିପୁର ଭିତ୍ତି ସକଳ, ଚାରିପୁର ଭିତ୍ତି ସକଳ, ଇଏ ଭାଳନ୍ତି ଅମରାବତୀ ନୋହି। ସମସ୍ତ ଅଗଣିତ ଶ୍ରୋତା ମଣ୍ଡଳୀ
ଆଜ୍ଞା
ଲକ୍ଷ୍ୟ ଦେବେ ଆଜ୍ଞା।
ହଁ।
ଭାରତ ଭୂଖଣ୍ଡରେ ଗୋଟିଏ ରାଜ୍ୟ ଥିଲା,
ହଁ
ଥିଲା, ଅଛି,
ଏବେ ବି ଅଛି, ଯାହାର ନାମ ହେଉଛି ଆଜ୍ଞା ହସ୍ତିନା।
ଅଛି
ହସ୍ତି।
ଆଜ୍ଞା
ପୁଣ୍ୟମୟ ହସ୍ତିନା ସାମ୍ରାଜ୍ୟରେ କୌରବ ସାଗରକୁ ମନ୍ଥନ କରି ସାରିବା ପରେ ରାଜା ହୋଇଛନ୍ତି ଆପଣମାନଙ୍କର ଧର୍ମପରାୟଣ ରାଜା ଯୁଧିଷ୍ଠିର।
ହଁ
ଆଜ୍ଞା
ମାମାରେ ଆମ ଭାରତରେ ଚାରିଜଣ ପୁଣ୍ୟ ଶ୍ଲୋକର ଆୱାର୍ଡ ପାଇଛନ୍ତି।
ଆଜ୍ଞା। ସେ ଚାରି ଜଣ କିଏ ସେ ଆଜ୍ଞା?
ସେକ୍ସପିୟର, କାଳିଦାସ କଲମ କଲେ।
କଣ କଲେ?
କଣ କଲମ କଲେ?
କଲା ପୁଣ୍ୟ ଶ୍ଲୋକ ନଳ ରାଜା, ପୁଣ୍ୟ ଶ୍ଲୋକ ଯୁଧିଷ୍ଠିର, ପୁଣ୍ୟ ଶ୍ଲୋକାଶ୍ଚ ବୈଦେହୀ, ପୁଣ୍ୟ ଶ୍ଲୋକ ଜନାର୍ଦ୍ଦନ, ପୁଣ୍ୟ ଶ୍ଲୋକ ହେଲେ ବୀରସେନ ରାଜାଙ୍କର କନିଷ୍ଠ ପୁତ୍ର ନଳ ରାଜା।
ଆଜ୍ଞା।
ପୁଣ୍ୟ ଶ୍ଲୋକ ହେଲେ ଧର୍ମପରାୟଣ ସମ୍ରାଟ ଯୁଧିଷ୍ଠିର।
ହେଲେ ଯୁଧିଷ୍ଠିର।
ପୁଣ୍ୟ ଶ୍ଲୋକାଚ ମା ଜନକ ନନ୍ଦିନୀ ଜାନକୀ,
ହଁ।
ଜାନକୀ,
ଜାନକୀ,
ପୃଥିବୀ ଜାତ କନ୍ୟା ପାର୍ଥିବୀ,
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 ମିଥିଳା କଟକର ରାଜନନ୍ଦିନୀ ମା ମୈଥିଳୀ,
ମୈଥିଳୀ।
ବାବା,
ମା ଯୋଜନଗନ୍ଧା ମା ସୀତା।
ଆଜ୍ଞା।
ସୀତା,
ସିଏ ହେଲେ ପୁଣ୍ୟ ଶ୍ଲୋକା।
ଆ
ପୁଣ୍ୟ ଶ୍ଲୋକ ହେଡ୍ ଅଫ୍ ଡିପାର୍ଟମେଣ୍ଟ, ବିଶ୍ୱର ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ଭଗବାନ ଆରତତ୍ରାଣ ସ୍ୱୟଂ ଭଗବାନ
ହଁ। କିଏ ସେ? ଆଜ୍ଞା।
ନାରାୟଣ।
ହଁ।
ତନ୍ମଧ୍ୟରୁ ପୁଣ୍ୟ ଶ୍ଲୋକ ହେଲେ ଯୁଧିଷ୍ଠିର।
ବାବା,
ଯୁଧିଷ୍ଠିର।
ଆଜି ଆମେ ଯାହାଙ୍କ ବିଷୟରେ
ହଁ,
ହଁ।
ଏ ବିଷୟଟିକୁ ଉପସ୍ଥାପନା କରିବା ପାଇଁ ଯାଉଛେ,
ଯାଉଛେ।
ଆଚ୍ଛା,
ସେ ହସ୍ତିନାର ସିଂହାସନକୁ ଅଧିକାର କରିଛନ୍ତି, ସୁନ୍ଦର ଭାବରେ ପ୍ରଜାମାନଙ୍କୁ ପୁଅ ଝିଅ ଭଳି ପାଳନ କରୁଛନ୍ତି, ରାଜାଙ୍କର ଚାରିପାଟରେ ଶୋଭାବର୍ଦ୍ଧନ କରୁଛନ୍ତି ଭୀମ, ଅର୍ଜୁନ, ନକୁଳ, ସହଦେବ,
ହଁ। ହଁ।
ଆଜ୍ଞା,
ଆଜ୍ଞା।
ପାରିଷଦ ବର୍ଗ ଇତ୍ୟାଦି।
ଆଜ୍ଞା।
ହେ ମୋର ଜ୍ଞାନୀ ମଣ୍ଡଳୀ, ଏ ବିଷୟର ନିର୍ଯାସକୁ ଆପଣମାନେ ହୃଦବୋଧ କରନ୍ତୁ।
ମଣ୍ଡଳୀ। ହଁ।
ଇତି ସମୟରେ ଘଟଣା ଘଟିଲା କଣ?
କଣ ଘଟିଲା?
କଣ ହେଲା ଆଜ୍ଞା?
ଏ କାଳେ ବାରିଦ ଉହାରେ ଶୋଭିଲା, ଏ କାଳେ ଉହାରେ ଏଇ ବିପଞ୍ଚି ସ୍ୱନ ମଧୁର, ବିପଞ୍ଚି ସ୍ୱନ ମଧୁର, ଯା ବିପଞ୍ଚି ସ୍ୱନ ମଧୁର, ଚଢ଼ି ମନ ଜାନ ପଢ଼ି ସୀତାରାମ, ଚଢ଼ି ଏଇ ଦ୍ୱିଜେ ଦେବ ଯତିବର। ପୁଣ୍ୟ ହସ୍ତିନା ସାମ୍ରାଜ୍ୟର ସିଂହାସନକୁ ଅଳଙ୍କୃତ କରିଛନ୍ତି ପୁଣ୍ୟ ଶ୍ଲୋକ ଯୁଧିଷ୍ଠିର।
ବାବା। ଯୁଧିଷ୍ଠିର।
ସିଂହ ଦ୍ୱାରରେ ବିଦ୍ୟମାନ ହେଲେ ଆପଣମାନଙ୍କର ଦେବ ଋଷି ନାରଦ।
ନାରଦ।
ମହତି ବୀଣାକୁ ବଜାଉଛନ୍ତି, ନାରାୟଣ ନାମ ସୀତାରାମ ନାମକୁ ତୁଣ୍ଡରେ ଗାଉଛନ୍ତି।
ହଁ। ହଁ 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 ହଁ।
ସିଂହ ଦ୍ୱାରରେ ପ୍ରବିଷ୍ଟ।
ନାରାୟଣ ନାରାୟଣ ନାରାୟଣ।
ମାରେ ଗେଟ ବନ୍ଦ ହେଇଛି, ସିଂହାସନରେ ଯୁଧିଷ୍ଠିର।
ବନ୍ଦ ହେଇଛି ଆଜ୍ଞା। ହଁ।
ପୂଜ୍ୟପାଦ ଗୁରୁ ମହୋଦୟ ହାର ନିର୍ଯାସକୁ ତର୍ଜମା କରିବେ। ସିଂହାସନରେ ଯୁଧିଷ୍ଠିର, ଗେଟ ମୁହଁରେ ଦେବ ଋଷି ନାରଦ।
ନାରଦ।
ନାରଦ କଣ ଡାକିବେ?
ଡାକିଲେ କଣ ଭିତରକୁ ଶୁଭିବ?
ଶୁଭିବ? ବଡ଼ ଲୋକିଆଙ୍କ ଘରର ମୁହଁରେ ଆଜ୍ଞା, ଗେଟ ମୁହଁରେ କଲିମ ବେଲ ଲାଗିଛି।
କଲିଂ ବେଲ ଲାଗିଲା।
ତାଙ୍କର କୋଉ ପଇସା ଅଭାବ?
ଖାଲି ବାସ୍ତବ ପରିସ୍ଥିତିରେ ଏବେ କଲିମ ବେଲ ଲାଗିନାହିଁ।
ହଁ।
ନାଇଁ ନାଇଁ,
ପୂର୍ବରୁ ଦେବାଳୟ ମାନଙ୍କରେ ଆଜ୍ଞା କଲିମ ବେଲ ଲାଗିଥିଲା ଆମର ପୌରାଣିକ ଚିତ୍ରଣ ଧାରାରେ।
ଆଜ୍ଞା।
ଓ ସିଂହ ଦ୍ୱାରରେ କଲିମ ବେଲ ଲାଗିଛି,
ଲାଗିଛି।
ଲାଗିଛି,
ସିଂହାସନ ଉପରେ ଧର୍ମରାଜା ଯୁଧିଷ୍ଠିର, ଦେବ ଋଷି ନାରଦ ଗେଟ୍ ମୁହଁରେ।
ବସିଛନ୍ତି। ଗେଟ୍ ମୁହଁରେ।
ହଁ,
ଚିପିଲେ କଲିମ ବେଲ
ଚିପିଲା ବାଜିଲା ଚପଟେ।
ମହତି ବୀଣାରେ,
ହଁ।
ବୀଣାରେ
କହିଲେ ମନ
ବାବା।
ଧୀରେ ଘେନ
ଆଉଲେ
ଶ୍ରୀକୃଷ୍ଣ
ନାମ ମନ
ଶ୍ରୀକୃଷ୍ଣ ମନ ଜଣା ଶୁଣା ଛଣା ସୁଧା କର ମନ ଶ୍ରୀକୃଷ୍ଣ। ଯେତେବେଳେ ଦେବ ଋଷି ମହର୍ଷି ନାରଦ ପହଞ୍ଚିଗଲେ ହସ୍ତିନାର ସିଂହଦ୍ୱାରରେ,
ହଁ।
ମହତି ବୀଣାକୁ ବଜେଇ, ହେ ମୋର ଜ୍ଞାନୀ ମଣ୍ଡଳୀ, କୃଷ୍ଣଙ୍କର ନାମାମୃତକୁ ଆଜି ଏ ତୁଣ୍ଡରେ ଭଜନ କଲେ।
ହଁ।
ଏ ସମ୍ବାଦଟା ଧର୍ମରାଜା ଯୁଧିଷ୍ଠିରଙ୍କ କାନକୁ ଶୁଭିଲା।
ହଁ।
କହିଲେ ଆସନ ଉଠି ରାଜନ କରିଲେ ଗମନ ହୋ,
ବାବା ସେ
ନାରଦଙ୍କ ପଦ ତଳେ ପ୍ରଣାମ ବାଢ଼ିଣ ହୋ।
ସେ ବାହେନା।
ଧର୍ମପରାୟଣ ରାଜା ଯୁଧିଷ୍ଠିର ଆଜି ଆସନରୁ ଉଠିକି ପଳେଇ ଆସିଲେ।
ହଁ।
ଦେବ ଋଷିଙ୍କର ପାଦ ତଳରେ ପ୍ରଣାମ କଲେ, ପୂଜ୍ୟ ପୂଜାର ବ୍ୟତିକ୍ରମ କଲେ ନାହିଁ।
ନା ନା,
ନାରଦ ମହର୍ଷିଙ୍କି ଦେଖୁଛନ୍ତି।
କଣ ଦେଖିଲେ?
ଦେଖୁଛନ୍ତି।
ମାରେ
ଆଜ୍ଞା।
ହଁ ଆଜ୍ଞା।
ବିକାଶ, ମୋର ଜ୍ଞାନୀ ମଣ୍ଡଳୀ ଲକ୍ଷ୍ୟ ଦେବେ,
ହଁ।
ହଁ
ନାରଦଙ୍କର ଗୋଟାଏ ବରିଷ୍ଠ ସିମ୍ବଲ ଅଛି।
ହଁ,
ହଁ, ସେ ସିମ୍ବଲଟା କ'ଣ?
କଣ ସାରେ?
ଏ ପୁଅ, କେତେ ପ୍ରକାରିଆ ବାବାଜୀ ଅଛନ୍ତି, ବାବାଜୀ ମାନଙ୍କର ସବୁ ସିମ୍ବଲ ଅଛି।
ଆଜ୍ଞା। ହଁ।
ଆଉ କେତେ ପ୍ରକାରିଆ?
ହଁ ହଁ।
ନାରଦଙ୍କର ସିମ୍ବଲଟା କ'ଣ?
ହଁ ହଁ।
ଓ ଆପଣ ମାନଙ୍କର ଘଣ୍ଟ କବି ଯଦୁମଣି ମହାପାତ୍ର,
କଣ?
ହଁ।
ପୂଜ୍ୟପାଦ କବି ମହୋଦୟ ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ବହି କଲମ କରିଦେଲେ।
ବହି।
ହଁ।
ଜ୍ଞାନୀସାଗର ପୂଜ୍ୟପାଦ ମୋର ଗୁରୁଙ୍କର ଗୋଟାଏ ପୁରୁଣା କାଳିଆ କଲ୍ୟାଣ ଆହାରୀ ସ୍ୱର
ଆଜ୍ଞା।
ମୁଁ ଗାଇବି, ସୁନ୍ଦରିଆ ଛାନ୍ଦଟାଏ।
ଆଣ ଟାଣି।
ହଁ ହଁ, ହଉ।
ପ୍ରଶାନ୍ତ ବାବୁ ବହି ଝନ୍ଦେ ମୁନି ମୁକୁଟ ପିଙ୍ଗଳ ଜ୍ୟୋତି ଜଟା ଭସ୍ମ ଭୂଷିତ, ଜ୍ୟୋତି ଜଟା ଭୂଷିତ ଭୂଷିତ, ଜ୍ୟୋତି ଜଟା ଭସ୍ମ ଭୂଷିତ, ଗୈରିକ ଶୃଙ୍ଗେ ନିଘନ କୌଶିକ ଗୈ କୌଶିକ ଘନ ହୋଇଥାଇ ଯେ ମନ୍ତେ ଚନ୍ଦ୍ରେ ଚନ୍ଦ୍ରିକାରେ ଚନ୍ଦ୍ରେ ଚନ୍ଦ୍ରିକା ଚୟରେ ଚାତୁରୀ ଯେ ସନ ଚନ୍ଦ୍ରେ ଚନ୍ଦ୍ରିକା ଚୟରେ ଚାତୁରୀ ଆରେ କଳିତ କରିଛି ବଦନ ଶୋଭାଗ ଆଉ ପଳିତ ସମସୁତେ।
ବାବା
ବାତିପାଲା ମଞ୍ଚ ମନ ଯେତେ ଆଜ୍ଞା ଆଗକୁ ଯିବାକୁ ଚାହୁଁଥିଲେ ବି ସମୟ ଆମକୁ କେବେ ହେଲେ ସାଥ ଦଉନି,
ପଛକୁ ଭିଡୁଛି। ହଁ,
ନାଇଁ ନାଇଁ।
ପଛକୁ ଭିଡୁଛି।
ଆଉ
ହଁ।
ଟାଇମ୍ ହେଇଗଲାଣି। ସଦା ସାନ ଭଉଣୀ ବାଳାମଣି ପାଇକରେ ଆସିବେ।
ଆଜ୍ଞା।
ଆଚ୍ଛା।
ମାମାରେ ମୁଁ ବିଷୟ ଗାଇଛି ଭଉଣୀ ନାଗାର୍ଜୁନ।
ଆଜ୍ଞା। ନାଗାର୍ଜୁନ।
ପ୍ରାରମ୍ଭ ମାତ୍ର ନାରଦ ଆସି ପହଞ୍ଚିଲେ।
ମାତ୍ର ଆରମ୍ଭ। ହଁ
ପହଞ୍ଚିଲେ।
ଏଇଠି ଟିକେ ଟପିକ କି ମନେ ରଖ, ଧାଡ଼ିରେ ଯିବ, ବଙ୍କାରେ ଯିବନି।
ନାଇଁ ନାଇଁ।
ହଁ, କାରଣ ମୁଁ ଅଛି ସଳଖିବାକୁ ପଛରେ।
ଧାଡ଼ି ସଳଖ ରଖ କରି। ହଁ ହଁ।
କଥା ଯେ ନାରଦ ମହର୍ଷି ପଚାରିଲେ,
ହଁ।
କଣ?
କହିଲେ ବାପା ମୁଁ ଶୁଭ ଖବର ଦବାକୁ ଆସିନାହିଁ, ଅଶୁଭ ଖବର ଦେବି।
ନାଇଁ। ହଁ।
ଆରେ ରେ ରେ ରେ।
ଯମପୁର ଯାଇଥିଲି, ତମ ବାପା ପଣ୍ଡୁ ଯମପାଦରେ ଥିବା ମା ଅଭିଶାପର କୁଷ୍ଠରୋଗର ପୂଜ ରକ୍ତର ଧାରାରେ ସ୍ନାନ କରୁଛନ୍ତି।
ହଁ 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 ହଁ। ଆଜ୍ଞା।
ଏ ତ ଦେଖିକି ସହିପାରିଲିନି।
ନାଇଁ ନାଇଁ।
ଯୁଧିଷ୍ଠିର ଭଳି ଯୋଗ୍ୟ ପୁତ୍ର ଥାଉ ଥାଉ
ହଁ
ବାପା ହେଲେ ନର୍କଗାମୀ।
ହଁ।
ଭଉଣୀ ମନେ ରଖ, ପଣ୍ଡୁ ରାଜା ଅନେକ ବର୍ଷ ହେଲା ମଲେଣି।
ମନେ ରଖ। ମଲେଣି।
ବାବା।
ସ୍ତ୍ରୀ ଜଣେ ସତୀଦାହ ପ୍ରଥା ଅବଲମ୍ବନ କରିଛି ମାଦ୍ରୀ, ଆଉ ଜଣେ ହେଇଛି ବିଧବା।
ହଁ।
ବିଧବା।
ପ୍ରଶ୍ନଟିଏ ତ ବାଦିପାଲା
ବାଦିପାଲା।
ବାଦିପାଲା।
ଯେ ସ୍ୱାମୀ ମରିଗଲେ ସ୍ତ୍ରୀ ବିଧବା ହୁଏ।
ହଁ। ହୁଏ।
ବେଦ କହିଲା ଅଗ୍ନେତ୍ରୟ ଜଳେ ପଞ୍ଚ ସଗୃହେ ଚ ଦିନାତ୍ରୟ ଏକାଦଶ ରାତ୍ର ଅର୍ଦ୍ଧେ ପ୍ରେତଳ ଯାଏ ଯମାଳୟ। ତୁମେ କହିବ ସ୍ୱାମୀ ମଲେ କେତେ ଦିନରେ ସ୍ତ୍ରୀକୁ ବିଧବା ଦୋଷ ଲାଗିଥାଏ?
ହଁ। ମଲେ। ହଁ, ଏଇଟା ଟିକିଲି ବାଣଟେ ଇଏ ଛାଡ଼ିବେନି, ଫୁଟେଇ ଦେବେ।
ଏ ପ୍ରଶ୍ନର ଉତ୍ତର ଦେବ।
ହଁ।
ବିଷୟଟି ଏଇଠି ରହିଲା।
ହଁ।
ବାପାରେ, ଆମେ ଏଥର ବିଦାୟ ନବା।
ନବା।
କହିଲା କେଡ଼େ ଛନ୍ଦ ଜାଣେଲ ସହି ନନ୍ଦ ରାଜାର ଟିକି ପିଲାଟି, କେଡ଼େ ଛନ୍ଦ ଜାଣେ
କେଡ଼େ ଛନ୍ଦ ଜାଣେଲ ସହି ନନ୍ଦ ରାଜାର ଟିକେ ପିଲାଟି, କେଡ଼େ ଛନ୍ଦ ଜାଣେଲ ସହି।
ଟିକି ପିଲା ବୋଲି ଯାହାକୁ ଭାବୁଛ,
ଟିକେ ପିଲା ବୋଲି ଯାହାକୁ ଭାବୁଛ, କଣ କଲା?
କଣ କଲା ସେ? ଇଏ ଚିରି ପକାଇଲା ବୋକାର ପାଟି। କେଡ଼େ ଛନ୍ଦ ଜାଣେ।
ନାଗାର୍ଜୁନ ଶୀର୍ଷକ ଏଇ ଯେଉଁ ବାଦିପାଲା ଆମର ହେଲା, ୟାର ପ୍ରଥମ ଭାଗରେ ଗାୟିକା ମଞ୍ଜୁଲତା ସାମଲଙ୍କର ପରିବେଷଣ ଆମମାନେ ଦେଖିଲେ। କଣ୍ଠକୁ ବି ଭଲ ରଖିଛନ୍ତି, ସେଥିପାଇଁ ମୁଁ ବେଶୀ ଖୁସି ହେଲି। ଯଦି ଏଇଭଳି ଭାବରେ ପାଲାରେ ଆମର କଳାକାରମାନେ ଆମର ସୁକଣ୍ଠରେ ଉନ୍ନତ ଭାବରେ ଅଭିନୟ କରି ବିଶ୍ଳେଷଣ ସହ ପାଠ ଗୁଡ଼ାକ ପରିଷ୍କାର ଭାବରେ ବୁଝେଇବେ, ପାଲା ନିଶ୍ଚୟ ଲୋକପ୍ରିୟ ହେବ। ତେଣୁ ମୁଁ ଏଥିରେ ବଡ଼ ଖୁସି ହେଇଛି ଏବଂ ତାଙ୍କୁ ଶୁଭେଚ୍ଛା ଜଣାଉଛି ଯେ ସେ ତାଙ୍କର କାର୍ଯ୍ୟ ସଫଳ ଭାବରେ କରିଛନ୍ତି। ତାଙ୍କ ସାଙ୍ଗରେ ଆସିଛନ୍ତି ବାଳାମଣି ପାଇକରାୟ, ତେଣୁ ସେ ମଧ୍ୟ ତାଙ୍କର କାର୍ଯ୍ୟ ଏଠି ପରିବେଷଣ କରିବେ। ବାଳାମଣି ଆସନ୍ତୁ, ମଞ୍ଜୁଲତା ସାମଲ ଯାଇ ତାଙ୍କର ଆସନ ଗ୍ରହଣ କରନ୍ତୁ। ନାଗାର୍ଜୁନ ଶୀର୍ଷକ ବାଦିପାଲାର ଦ୍ୱିତୀୟ ଭାଗ ବର୍ତ୍ତମାନ ଆରମ୍ଭ ହେଉଛି। ମଞ୍ଚକୁ ଅଧିକାର ଅଛନ୍ତି ଗାୟିକା ବାଳାମଣି ପାଇକରାୟ। ତୁମର ଏ ଯେଉଁ ବିଦ୍ୟା, ଯେଉଁ ପାଠ, ଏ ପାଲାକୁ ବଞ୍ଚାଇବା ପାଇଁ ତୁମେ ବରାବର ପଠନ ପାଠନ ଏସବୁ କରୁଛ, ଚୌଖମ୍ବାରୁ ସଂସ୍କୃତ ବହି ସବୁ ଆଣୁଛ,
ଆଜ୍ଞା। ସେ ବହି ରଖିଛି ଆଉ ଗୁରୁ ତ ପାଖରେ ଅଛନ୍ତି, ତେଣୁ ଲେଖିକି ନେବା ପାଇଁ ସୁବିଧା ହେଉଛି।
କେଉଁଠି ଗୁରୁ ପାଖରେ ଅଛନ୍ତି?
ସାରୁଆରେ ପ୍ରହ୍ଲାଦ ସାହୁ ମୋ ଗୁରୁ।
ହଁ, ତୁମେ ସାରୁଆର ପ୍ରହ୍ଲାଦ ସାହୁଙ୍କର ଶିଷ୍ୟା, ବଡ଼ ଆନନ୍ଦର କଥା।
ଆଜ୍ଞା।
ତାଙ୍କ ନାଁ ମଧ୍ୟ ଆମେ ବହୁବାର ବହୁ ଶିଷ୍ୟ ଶିଷ୍ୟାଙ୍କଠୁ ଶୁଣୁଛୁ, ତାଙ୍କୁ ମୁଁ ବିଶେଷ ଭାବରେ ଧନ୍ୟବାଦ ଦେଉଛି। ବାଳାମଣି, ତେଣୁ ତୁମେ ବର୍ତ୍ତମାନ ଏଇ ନାଗାର୍ଜୁନରେ ତୁମ ବଡ଼ ଭଉଣୀ ଯେଉଁ ଛାଡ଼ିଛନ୍ତି, ଆଣିକି ପୁରା ନାରଦଙ୍କ କଲିଂ ବେଲରେ ଆଣି ପହଞ୍ଚେଇଛନ୍ତି। ଯୁଧିଷ୍ଠିର ତାଙ୍କୁ ପାଇ ଆସି କ'ଣ କରିବେ, ତେଣୁ ଏଇଟା ଏ କାହାଣୀ ପରେ କ'ଣ ହେବ ତାକୁ ବିଶଦ ଭାବରେ ତୁମେ ଜଣାଅ। ତା ଦେହରେ ଚୌପଦୀ କରିବ, ଗୀତ ଗାଇବ, ଯାହା ଯାହା କରିବ ମଞ୍ଜୁର, ଆରମ୍ଭ କର।
ଜୟ ଜଗନ୍ନାଥ ସ୍ୱାମୀ କି।
ବେହେରା।
ଆଜ୍ଞା।
ପରମ ବ୍ରହ୍ମ ଜଗତକର୍ତ୍ତା ନାରାୟଣଙ୍କର ତଥା ଏ ପ୍ରାର୍ଥନା ଚ୍ୟାନେଲର ବାଦିପାଲା ମଞ୍ଚରେ ଆମେ ଦୁଇ ଭଉଣୀ ସର୍ବପ୍ରଥମେ ଗାଇକି ଚାଲିଗଲେ କିଏ ସିନା ଆମର ମଞ୍ଜୁ ଅପା।
ଆଚ୍ଛା। ହଁ ହଁ। ବେଶ। ହଁ ହଁ। ହଁ ହଁ।
ବିଷୟବସ୍ତୁ ଅଛି ନାଗାର୍ଜୁନ।
ହଁ। ଆଚ୍ଛା।
ଯାହା ହଉ ଅପା ମୋର ଭଲ ପ୍ରଶ୍ନଟିଏ ପଚାରିଛନ୍ତି।
ହଁ।
ଯେତେବେଳେ ସ୍ୱାମୀ ମୃତ୍ୟୁବରଣ କରେ, କେତେ ଦିନ ପରେ
ଆଚ୍ଛା।
ସ୍ତ୍ରୀ
ସ୍ତ୍ରୀ ବୈଧବା ଯନ୍ତ୍ରଣାକୁ ଉପଭୋଗ କରେ?
ହୁଁ। ଆଚ୍ଛା।
ଦୋଷ ଲାଗେ।
ମୁଁ ସର୍ବପ୍ରଥମେ ଆଜ୍ଞା
ହଁ,
ହଁ।
ଏ ପ୍ରଶ୍ନର ଉତ୍ତରଟା ଦେଇଦେଉଛି, ତାପରେ ଦେଖିବା ବିଷୟବସ୍ତୁ କୁଆଡ଼ିକି ଯାଉଛି।
ଆଚ୍ଛା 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 ଆଚ୍ଛା।
ନହେଲେ ଛାତି ଫାଟିବ ଆଉ।
ପ୍ରେତ
ହଁ
ହେଲା।
11 ଦିନ ନିଶା ଅର୍ଦ୍ଧରାତ୍ରରେ
ହଁ ହଁ। ହଁ।
ହଁ,
ଯମାଳୟକୁ ଯାଏ।
ହଁ।
ଯାଏ।
ତେଣୁ 11 ଦିନ ରାତି ଅର୍ଦ୍ଧ ଠାରୁ
ହଁ
ଆଜ୍ଞା।
ନାରୀକୁ
ହଁ।
ହଁ,
ବୈଧବା ଦୋଷଟା ଆଜ୍ଞା ଲାଗେ।
ହଁ। ଆଚ୍ଛା ଆଚ୍ଛା।
ଲାଗିଥାଏ।
ଏ ହେଉଛି ପ୍ରଶ୍ନର ଉତ୍ତର।
ଉତ୍ତର।
ଆଉ ମୋ ଅପାଙ୍କର ବିଷୟବସ୍ତୁ ଦେବର୍ଷି ନାରଦ ଆଜ୍ଞା ଭଗବାନଙ୍କର ନାମ କୀର୍ତ୍ତନ କରି ହସ୍ତିନା କଟକରେ ଧର୍ମରାଜ ଯୁଧିଷ୍ଠିରଙ୍କର ନିକଟରେ ପହଞ୍ଚି ଯାଇଛନ୍ତି।
ହଁ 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 ହଁ। ଆଚ୍ଛା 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 ଆଚ୍ଛା
ଆଚ୍ଛା ଆଚ୍ଛା।
ଭଗବାନଙ୍କର ନାମ କୀର୍ତ୍ତନ କରି ଦେବର୍ଷି ନାରଦ ଆସୁଛନ୍ତି ଆଜ୍ଞା।
ଆସିଲା ସମୟରେ
ଆଚ୍ଛା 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 ଆଚ୍ଛା।
ହନୁମାନ ଲେଖିଲେ,
କଣ ଲେଖିଲେ?
କଣ?
ବହିଟା ହେଲା ଆଜ୍ଞା
ହଁ।
ହଁ,
ମହାନାଟକ।
ଆଚ୍ଛା।
ବାବୁରେ, ଦେବର୍ଷି ନାରଦ ଭଗବାନଙ୍କର ନାମ କୀର୍ତ୍ତନ କରି ଯାଉଛନ୍ତି।
ହଁ।
ଯିବା ସମୟରେ
କେମିତି ଡାକୁଛନ୍ତି?
ନୀଲାମ୍ବୁଜ ମଲକ ମଲାଙ୍ଗଂ ସୀତା ସମାର ପିତବାମ ସୀତା
ପିତବାମ ଭାଗಂ ସୀତା ସମାର, ପିତବାମ ଭାଗಂ ସୀତା ସମାର, ପିତବାମ ଭାଗಂ
ପାଣୁଂ ମହାସାୟକ ଚାରୁ ଚାପଂ ନମାମି ନାମଂ
ରଘୁବଂଶନାଥ, ନମାମି ରାମ ରଘୁବଂଶନାଥ, ନମାମି ରାମ ରଘୁବଂଶନାଥ।
ନମାମି ରାମ। ଲକ୍ଷ୍ୟ କରିବେ ମୋର ବିଦ୍ୱାନ ମଣ୍ଡଳୀ, ଦେବଜ୍ୟୋତି ନାରଦ ଆଜ୍ଞା ଭଗବାନଙ୍କର ନାମ କୀର୍ତ୍ତନ କରି
ଆଚ୍ଛା
ଆଚ୍ଛା,
ଆଚ୍ଛା ଆଚ୍ଛା।
ଯେତେବେଳେ ହସ୍ତିନାରେ ପହଞ୍ଚିଲେ,
ହେଲା।
ପ୍ରବେଶ ହେଲେ।
ଦେବର୍ଷି ନାରଦଙ୍କୁ ମଧ୍ୟ ଧର୍ମରାଜ ଯୁଧିଷ୍ଠିର ସସମ୍ମାନରେ
ହଁ
ଆଚ୍ଛା
ଆଜ୍ଞା।
ଆସନ ଦେଇଛନ୍ତି ବସିବା ପାଇଁ।
ଆଚ୍ଛା ଆଚ୍ଛା।
ନାରଦ ସେଇ ସମୟରେ କହିଦେଲେ,
କଣ କହିଲେ?
ପଚାରିଲେ
ଧର୍ମରାଜ ଆଜ୍ଞା ପଚାରିଦେଲେ, କହିଲେ ଦେବର୍ଷି, ଆପଣ ଯେତେବେଳେ ଯୋଉ ଜାଗାକୁ ଯାଆନ୍ତି
ଆଜ୍ଞା।
ହଁ,
ହଁ ହଁ।
କିଛି ନା କିଛି ଶୁଭ ଖବର ନେଇ ନିଶ୍ଚିତ ଭାବରେ ଯାଆନ୍ତି।
ଆଚ୍ଛା
ଆଜି ଆପଣ ମୋ ନିକଟକୁ ଆସିବାର ଅଭିପ୍ରାୟ ମତେ ଆପଣ କହିପାରିବେ କି?
ଆଚ୍ଛା।
ସମ୍ବାଦ କୁହନ୍ତୁ।
କୁହନ୍ତୁ।
ଠିକ ସେଇ ସମୟରେ
ହେଲା,
ଆଚ୍ଛା
ଦେବର୍ଷି ନାରଦ ଆଜ୍ଞା କହିଦେଲେ, କହିଲେ ହେ ଧର୍ମରାଜ,
କଣ କହିଲେ?
ଆଜ୍ଞା।
ଆପଣଙ୍କ ପାଇଁ କି ମୁଁ ଭଲ ସମ୍ବାଦ ଆଣିକି ଆସିନି, ଆପଣଙ୍କ ପାଇଁ କି କିଛି ଖରାପ ସମ୍ବାଦ ଆଣିକି ଆସିଛି।
ଆଉ କଣ
ସେ ସମ୍ବାଦ କଣ?
ସମ୍ବାଦ? କଣ
ଏ ଖରାପ ସମ୍ବାଦଟା ଆଜ୍ଞା କଣ ନା, ପ୍ରତ୍ୟେକ ବାପ ମାଙ୍କର
କଣ? ଆଚ୍ଛା।
ଆଚ୍ଛା,
ଯେତେ ଝିଅ ହେଲେ ମଧ୍ୟ ଆଜ୍ଞା ଗୋଟିଏ ପୁଅର ଆବଶ୍ୟକତା ଥାଏ।
ହଁ ହଁ।
ହଁ।
କାହିଁକି?
କାହିଁକି ନା ଗୋଟିଏ ପୁଅ ଜନ୍ମ ନେଲେ
ପୁଅ କଣ କରିବ? ହଁ
ହଁ,
ବାପ ମାଙ୍କ ପାଇଁ କି ତିନିଟା କାର୍ଯ୍ୟ କରିବା ପାଇଁ କି ସଂସାର ଭିତରେ
ସେ
ହଁ।
ଆଜ୍ଞା, ସଂସାର ଭିତରେ ପୁଅ ମାନଙ୍କର ଜନ୍ମ ତିନିଟା କାର୍ଯ୍ୟ ଆଜ୍ଞା କଣ?
ତିନିଟା କାର୍ଯ୍ୟ। କଣ କଣ
ଆପଣ ମାନଙ୍କର କବି ମହାକବି କାଳିଦାସ ଲେଖିଦେଲେ,
କଣ ଲେଖିଲେ?
କଣ ଲେଖିଲେ?
ଜୀବିତ ବାକ୍ୟ କରଣ ମୃତା ହେ ଭୁରି ଭୋଜନ ଗୟାୟାଂ ପିଣ୍ଡ ଦାନେଞ୍ଚ ତ୍ରିଭି ପୁତ୍ର ସପୁତ୍ରତା। ଜୀବିତ ବାକ୍ୟକରଣ ମୃତା ହେ ଭୁରି ଭୋଜନ।
ଭୁରି ଭୋଜନ
ଜୀବିତେ।
ମହାକବି କାଳିଦାସ କହିଲେ ଆଜ୍ଞା, ବାପ ମା ଜୀବିତ ଅବସ୍ଥାରେ
କହିଲେ।
ଆଚ୍ଛା।
ଆଚ୍ଛା,
ଗୋଟାଏ ପୁଅର କର୍ତ୍ତବ୍ୟ କାର୍ଯ୍ୟ
ହଁ।
କର୍ତ୍ତବ୍ୟ
ବାପ ମାଙ୍କର ବାକ୍ୟକୁ ମାନିକି କଥାକୁ ମାନିକି ଆଜ୍ଞା ଚଳିବ।
ଚଳିବ
ଚଳିବ ଚଳିବ।
ମୃତା ହେ ଭୁରି ଭୋଜନ,
ମୃତା ହେ।
ହଁ।
ପିତାମାତା ଯେତେବେଳେ ଆଜ୍ଞା ମୃତ୍ୟୁବରଣ କରିବେ,
ଆଚ୍ଛା।
ଆଚ୍ଛା,
ପୁଅର କର୍ତ୍ତବ୍ୟ
କଣ?
କଣ
ବ୍ରାହ୍ମଣ ମାନଙ୍କୁ ଭୁରି ଭୋଜନ ଦବ।
ଆଚ୍ଛା ଆଚ୍ଛା।
ଏଇଟା ହେଲା ଦିଟା କାର୍ଯ୍ୟ।
ତୃତୀୟ।
ତୃତୀୟ?
ତୃତୀୟ କାର୍ଯ୍ୟ ଗୟାୟାମ ପିଣ୍ଡଦାନେ ଚ ତ୍ରିଭି ପୁତ୍ରସ୍ୟ ପୁତ୍ରତା।
ହଁ। ତା।
ପୁଅର ଜନ୍ମ ଆଜ୍ଞା ଏଇ ତିନିଟା କାର୍ଯ୍ୟ କରିବା ପାଇଁ କି
ଆଚ୍ଛା।
ଆଚ୍ଛା ଆଚ୍ଛା।
ପୁଅଟିଏ ଯଦି ଥିବ
ହଁ
ହଁ,
ବାମାଣ୍ଠୁ ପକେଇ
ହଁ
ହେଲା, ବାସ୍,
ଗୟାରେ ପିଣ୍ଡଦାନ ଦେଲେ ପିତାମାତା ଆଜ୍ଞା ପୁତ ନାମକ ନର୍କ ଯନ୍ତ୍ରଣାରୁ ମୁକ୍ତି ପାଆନ୍ତି,
ହଁ। ଉଦ୍ଧାର।
ଉଦ୍ଧାର ପାଆନ୍ତି।
ବୈକୁଣ୍ଠଗାମୀ ହୁଅନ୍ତି।
ହଁ,
ହଁ।
ତେଣୁ ଦେବର୍ଷି ନାରଦ ଆଜି ସେଇ କଥା କହିଦେଲେ,
ଆଚ୍ଛା ଆଚ୍ଛା
ଆଚ୍ଛା ଆଚ୍ଛା।
କହିଲେ ଆପଣ ଜଣେ ଧର୍ମନନ୍ଦନ, ଧର୍ମ ବ୍ୟତୀତ ଅଧର୍ମ କାର୍ଯ୍ୟ କେବେ ହେଲେ କରନ୍ତିନି, ମୁଁ ଏଇଟା ଭଲ ଭାବରେ ଜାଣିଛି।
ଆଚ୍ଛା। ନା ନା। ହୁଁ।
କିନ୍ତୁ ହେ ଯୁଧିଷ୍ଠିର, ଆପଣଙ୍କ ପାଇଁ କି ସୁସମ୍ବାଦ ନାହିଁ, ଗୋଟେ ଦୁଃଖର କଥା।
ଆଚ୍ଛା। ହଁ। ନାଇଁ। ଦୁଃଖ।
ଆପଣଙ୍କର ବାପା ପଣ୍ଡୁ ବର୍ତ୍ତମାନ ନର୍କ ଯନ୍ତ୍ରଣା ଉପଭୋଗ କରୁଛନ୍ତି,
ପଣ୍ଡୁ
ଆଚ୍ଛା,
ଆଚ୍ଛା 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 ଆଚ୍ଛା।
ମୁକ୍ତି ପାଇନାହାନ୍ତି।
ହଁ।
ନା,
ମୁକ୍ତି ପାଇବେ କେମିତି?
କେମିତି ମୁକ୍ତି ପାଇବେ?
ନା ଆପଣ ଯଦି ଗଣ୍ଡା ମାରି ଗଣ୍ଡା ମାଂସରେ
ହଁ ହଁ।
ହେଲା,
ଆପଣଙ୍କର ବାପାଙ୍କର ଶ୍ରାଦ୍ଧ ଦେଇପାରିବେ,
ଆଚ୍ଛା।
ହଁ ହଁ।
ତେବେ ହେଲେ ପଣ୍ଡୁ ନିଶ୍ଚିତ ଭାବରେ ବୈକୁଣ୍ଠଗାମୀ ହେଇପାରିବେ।
ହେ ହେ ହେ।
ଲକ୍ଷ୍ୟ କରିବେ ମୋର ବିଦ୍ୱାନ ମଣ୍ଡଳୀ,
ହଁ।
ହଁ,
ଧର୍ମରାଜ ଯୁଧିଷ୍ଠିର ଟିକେ ଅଡୁଆରେ ପଡ଼ିଲେ।
ଭଲ କଥା ହେଲା।
କହିଲେ ମୋ ବାପା,
ଚିନ୍ତା
ହଁ
ମୁଁ ମୋ ବାପାଙ୍କର ଗୋଟେ ଏମିତି ପୁଅ,
ହଁ।
ହେଲା।
ମୋ ବାପାଙ୍କୁ ମୁଁ ଆଜି ପର୍ଯ୍ୟନ୍ତ ମୁକ୍ତି କରିପାରିଲିନି,
ନାଇଁ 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 ନାଇଁ।
ନା ନା,
ଗଣ୍ଡା ମାରିବାକୁ ଯିବ କିଏ ସେ?
ହଁ।
କିଏ ସେ ଯିବ?
ଡାକିଦେଲେ, କହିଲେ ଭୀମ ତୁ ଯାଇପାରିବୁ? ଭୀମ ଆଜ୍ଞା ମନା କରିଦେଲା।
ନାଇଁ ନାଇଁ ନାଇଁ।
ନକୁଳ ସହଦେବ ମନା କରିଦେଲେ।
ଆମେ
ହଁ ହଁ
ଧର୍ମରାଜ ବିଚାର କଲେ ଯିବା ପାଇଁ କି କେବଳ ଜଣେ ସାମର୍ଥ୍ୟ,
ଯାଇପାରିବୁ ନାହିଁ। ସେ କିଏ ସେ?
ହଁ
ସେ ହେଉଛନ୍ତି କିଏ ନା ମୋ ଭାଇ ଅର୍ଜୁନ।
ହଁ,
ଅର୍ଜୁନକୁ ଛାଡ଼ିଦେଲେ ଏ କାର୍ଯ୍ୟ ଆଉ କେହି କରିପାରିବେ ନାହିଁ।
ହଁ। ନା ନା ନା।
ଲକ୍ଷ୍ୟ କରିବେ ମୋର ପଣ୍ଡିତେ,
ହଁ
ବେଶ
ଅର୍ଜୁନଙ୍କୁ ଆଦେଶ ଦେଲେ କିଏ ନା ଧର୍ମରାଜ ଯୁଧିଷ୍ଠିର ବଡ଼ ଭାଇ।
ହଁ
କହିଲେ।
କହିଲେ ବାପାଙ୍କର ମୁକ୍ତି ପାଇଁ
ହଁ ହଁ
ହଁ
ଅର୍ଜୁନ ତମେ ଯିବ, ଗୋଟାଏ ଗଣ୍ଡା ମାରିକି ଆଣିବ, ତା ମାଂସ ଦ୍ୱାରା ବାପାଙ୍କର ଶ୍ରାଦ୍ଧପତ୍ର ଦିଆହବ,
ହଁ ହଁ। ମୁଁ ଯିବି।
ଆଜ୍ଞା।
ଆଚ୍ଛା
ବାପା ଆମର ବୈକୁଣ୍ଠଗାମୀ ହେବେ।
ଆଚ୍ଛା।
ଆଉ ଧୀରେ ଧୀରେ ଅର୍ଜୁନ ଆଜ୍ଞା ଏ କରିଲେ ଗମନ,
ହଁ ହଁ।
ମାନା
ଆଉ ଗଙ୍ଗା ନଦୀ କୂଳେ ଯାଇ ପରା ମିଳିଲେ ମଣ୍ଡଳୀ ଧୀରେ ମୋର ଡେରିବେ ଶ୍ରବଣ। ଅର୍ଜୁନ ଆଜ୍ଞା ଗଲେ ବନସ୍ତ ସାରା ବୁଲି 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 ଗଙ୍ଗା ନଦୀ କୂଳରେ ଯୋଉ ବନସ୍ତଟା ଥିଲା ଆଜ୍ଞା,
ହଁ,
ପହଞ୍ଚି
ଆଚ୍ଛା
ସେଇ ବନସ୍ତ ଭିତରେ ଅର୍ଜୁନ ପହଞ୍ଚିଲେ।
ଯାଇଛନ୍ତି। ହେଲା ହେଲା,
ଆଚ୍ଛା,
ଯେତେବେଳେ ଅର୍ଜୁନ ପହଞ୍ଚିଗଲେ, ବିଚାର କଲେ
ହଁ
ହଁ, ଆଚ୍ଛା, ହଁ,
10 ଦିନ ଭିତରେ ଗଣ୍ଡା ମାରିକି ନେଲେ ବାପାଙ୍କର ଶ୍ରାଦ୍ଧ ଦିଆହବ।
ଆଜ୍ଞା, ଦିଆଯିବ
ଆଚ୍ଛା,
ଗୋଟିଏ ଦିନ ଉପଭୋଗ ସରିଛି ଆଜ୍ଞା।
ହୁଁ
ବନସ୍ତ ସାରା ବୁଲି ବୁଲି ସନ୍ଧ୍ୟା ସମୟ ହେଇଛି, ଅର୍ଜୁନ ପହଞ୍ଚିଛନ୍ତି ବନସ୍ତରେ।
ଆଜ୍ଞା।
ବାବୁରେ,
ହୁଁ,
ହଁ, କେମିତି ଆସିଲା?
ଏ ସନ୍ଧ୍ୟା ସମୟଟା ହେଲା କେମିତି?
ସନ୍ଧ୍ୟା
ଆରେ ଅସ୍ତ ହେଲେ ଏ ଦିନମଣି, ଦିନ ହେଲା
ବୁଆ ବୁଆ
ଶେଷ, ଆରେ ଦିନ ହେଲା ଶେଷ ଭଲା, ଦିନ ହେଲା ଶେଷ।
ଆଉ ଆସନ୍ତିର ଜନି ରାଣୀ ଧରି କଳା ବେଶ।
ଓ
ଅସ୍ତ ହେଲେ ଦିନମଣି, ଦିନ ହେଲା ଶେଷ।
ହଁ,
ଦିନମଣି ଯାଇକି ସୂର୍ଯ୍ୟ ଆଜ୍ଞା ପଶ୍ଚିମ ଆକାଶରେ ଅସ୍ତ ହେଲେ।
ଅସ୍ତ ହେଲେ
ଆଚ୍ଛା ଆଚ୍ଛା, ହଁ
ଦିନ ଶେଷ ହେଲା ଆଜ୍ଞା।
ଆଜ୍ଞା।
ଅନ୍ଧକାର ରୂପକୁ ଧାରଣ କରି
ହଁ,
ହଁ ହଁ,
ସନ୍ଧ୍ୟା ରାଣୀ ଏ ଭୂପୃଷ୍ଠକୁ ପୃଥିବୀ ପୃଷ୍ଠକୁ ଆସିଲେ।
ଆଗମନ
ଆସିଲେ, ହଁ
ଯେତେବେଳେ ଆଜ୍ଞା ସନ୍ଧ୍ୟା ହେଇଗଲା, ଅର୍ଜୁନ ବିଚାର କଲେ,
ହେଇଗଲା।
ହଁ
କଣ ବିଚାର କଲେ?
ଏ ସନ୍ଧ୍ୟା ସମୟରେ
ହଁ,
ହଁ,
ମୁଁ ଏ ବନସ୍ତରେ ବୁଲି କେବେ ହେଲେ କୌଣସି ଜାଗାରେ ଗଣ୍ଡା ଖୋଜିକି ପାଇବିନି।
ନା ନା,
ନାଇଁ ନାଇଁ,
ପ୍ରଭାତ ପର୍ଯ୍ୟନ୍ତ ମତେ ଅପେକ୍ଷା କରିବା ପାଇଁ ପଡ଼ିବ।
ନିଶ୍ଚୟ ନିଶ୍ଚୟ ନିଶ୍ଚୟ, ହଁ, ଆଚ୍ଛା, ହଁ ହଁ, ଆଚ୍ଛା ଆଚ୍ଛା ଆଚ୍ଛା, କେମିତି
ଲକ୍ଷ୍ୟ କରିବେ ମୋର ପଣ୍ଡିତ, ସମୟ ଅତିବାହିତ ହଉଛି। ଗଙ୍ଗା ନଦୀ କୂଳରେ ଏ ବନସ୍ତ ଭିତରେ ଅର୍ଜୁନ ଆଜ୍ଞା ଶୟନ କରିଛନ୍ତି। ଧୀରେ ଧୀରେ ଆଜ୍ଞା ରାତି ପାହିଲା।
ପାହିଲା
ପାଇଲା
ରାତିଟା କେମିତି ପାହିଲା?
ଦେଖିବା
ଜାଣିବ ନା?
ଗୋଟାଏ ପଦ
ହଁ
ଆସୁ
ପ୍ରଭାତ ସମୟ ହଉଛି ଆଜ୍ଞା।
ହଁ ହଁ,
ଆରେ ପାହି ଯାଉଛି ରାତି ଗୋରସବତୀ, ପାହି ଯାଉଛି ରାତି ଗୋରସବତୀ, ପାହି ଯାଉଛି ରାତି,
କବି। ହଁ,
ସରସ୍ୱତୀ
ପାହି ଯାଉଛି ରାତି।
ସରସ୍ୱତୀ,
ଆରେ ସିନ୍ଦୁରା ଫାଟିଲା ପ୍ରାଚୀ ଗଗନରେ,
ସିନ୍ଦୁରା ଫାଟିଲା ପ୍ରାଚୀ ଗଗନରେ,
ଆରେ ସିନ୍ଦୁରା ଫାଟିଲା ପ୍ରାଚୀ ଗଗନରେ,
ଆରେ ସିନ୍ଦୁରା ଫାଟିଲା ପ୍ରାଚୀ ଗଗନରେ,
ଏ ଚମକି ରଟିଲେ କଜଳ ପାତି,
ସରସ୍ୱତୀ ପାହି ଯାଉଛି ରାତି ସରସ୍ୱତୀ।
ପାହି ଯାଉଛି ରାତି। ଆହା ମହିମା କୁଣ୍ଡିରେ ସାଧକ ଡାକିଲେଣି ଅଲେଖ ରଖ।
ଆହା ଡାକିଲେଣି ଅଲେଖ ରଖ, ଡାକିଲେଣି ଅଲେଖ ରଖ,
ଆହା ମହିମା କୁଣ୍ଡିରେ ସାଧକ ଡାକିଲେଣି ଅଲେଖ ରଖ।
ଧୀରେ। ହଁ,
ଆହା ଡାକିଲେଣି ଅଲେଖ ରଖ, ଡାକିଲେଣି ଅଲେଖ ରଖ,
ଆଉ ମୁଣ୍ଡିଆ ମାରୁଛି ଖଣ୍ଡାୟତ ରାମ,
ମୁଣ୍ଡିଆ ମାରୁଛି ଖଣ୍ଡାୟତ ରାମ,
ଆରେ ମୁଣ୍ଡିଆ ମାରୁଛି ଖଣ୍ଡାୟତ ରାମ।
ଆରେ ମୁଣ୍ଡିଆ ମାରୁଛି ଖଣ୍ଡାୟତ ରାମ,
ଆଉ ନବ ଯୁବା ବଧୁ ସ୍ନାନେ ଯାଆନ୍ତି,
ସରସ୍ୱତୀ ପାହି ଯାଉଛି ରାତି।
ପାହି ଯାଉଛି ରାତି। ପ୍ରଭାତ ସମୟ ହେଇଗଲା ଆଜ୍ଞା।
ହଁ,
ହଁ,
ଯେତେବେଳେ ପୂର୍ବ ଆକାଶର ଉଦୟ ପର୍ବତର ଶିଖର ଦେଶରେ ଈଶିତ ଲାଲ ବର୍ଣ୍ଣକୁ ଧାରଣ କରି ସୂର୍ଯ୍ୟ ଉଦୟ ହେଲେ,
ଆଚ୍ଛା
ଆଚ୍ଛା
ଆଜ୍ଞା,
ନବଯୁବା ବଧୂମାନେ ସ୍ନାନ କରିବା ପାଇଁ ଗଲେ।
ଆଚ୍ଛା
ଗଲେ,
ମହିମା ଧର୍ମୀ ସାଧୁମାନେ ସ୍ନାନ ସାରି ତାଙ୍କ ପ୍ରଭୁଙ୍କୁ ଡାକିଲେ।
ଆଚ୍ଛା
ଡାକିଲେ, ହେଲା,
ପ୍ରଭାତ ସମୟଟା ହେଇଗଲା।
ଆଚ୍ଛା ଆଚ୍ଛା,
ଅର୍ଜୁନ ଆଜ୍ଞା ଉଠିଲେ, ବିଚାର କଲେ,
ଉଠିଲେ, କଣ ବିଚାର କଲେ?
ହଁ,
ମତେ ବନସ୍ତ ଭିତରେ ପ୍ରବେଶ କରିବା ପାଇଁ କି ପଡ଼ିବ,
ହଁ,
ନିଶ୍ଚୟ,
କାହିଁକି ନା 2 ଦିନ ଉପଭୋଗ ହେଲା,
ହଁ ହଁ
ହେଲାଣି
10 ଦିନ ଭିତରେ ଗଣ୍ଡା ମାରି ମତେ ନେଇ ପହଞ୍ଚିବାକୁ ପଡ଼ିବ ହସ୍ତିନାରେ।
ହଁ,
ପିତାଙ୍କ ସାଙ୍ଗ
ନିଶ୍ଚୟ,
ଯେତେବେଳେ ବନସ୍ତ ଭିତରେ ଯାଉଛନ୍ତି ଆଜ୍ଞା,
ହଁ,
ଯିବା ସମୟରେ ଏଇ
ଗୋଟାଏ ବର୍ଣ୍ଣ ବର୍ଣ୍ଣନା ଜଣେ ପୁରୀର ଶିକ୍ଷୟିତ୍ରୀ ନାରୀ
ବର୍ଣ୍ଣ, ହଁ ହଁ,
କିଏ ସେ
କବି ଅପର୍ଣ୍ଣା ଦେବୀ ଲେଖିଲେ ଆଜ୍ଞା।
କଣ ଲେଖିଲେ?
ଅପର୍ଣ୍ଣା,
ଅର୍ଜୁନ ଯୋଉ ବନସ୍ତ ଭିତରେ ପହଞ୍ଚିଲେ, ଏ
ହେଲା,
ହଁ
ବନସ୍ତଟା କେମିତି ଦେଖାଯାଉଛି।
ଦେଖିବା
ହଁ, ଅପର୍ଣ୍ଣା ଦେବୀ, ହଁ ହଁ,
ବାୟକ ଭାଇ, ଏ ପୁଅ ଟିକେ ପୁରୁଣା ଖାଦିକି ଯିବା। ନାରୀ କବି ଅପର୍ଣ୍ଣା ଦେବୀ ଲେଖିଲେ, ଅର୍ଜୁନ ଦେଖୁଛନ୍ତି ଆଜ୍ଞା ଏ ବନସ୍ତଟା କେମିତି ଦେଖାଯାଉଛି।
କଣ? ଆଚ୍ଛା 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 ଆଚ୍ଛା,
ଆରେ ନିବିଡ଼ ନିରନ୍ଦ୍ର ତରୁବ୍ରତୀ ଇଏ ଛନ୍ଦା ଛନ୍ଦି ଭାବେ ଉଭା ଅଛନ୍ତି। ଏ ଭାଇ, ଝାଞ୍ଜ ଖୋଳ ଟିକେ ଏକ ହବ,
ହଁ
ଦେଖିବା,
ପୁରୁଣା ଖାଦିକି ଟିକେ ଯିବା।
ହଁ,
ଯିବା।
ଆରେ ନିବିଡ଼ ନିରନ୍ଦ୍ର ତରୁବ୍ରତୀ ଇଏ ଛନ୍ଦା ଛନ୍ଦି ଭାବେ ଉଭା ଅଛନ୍ତି। ଆରେ ମିଶାଇ ଶିରେ ଶିର ପତ୍ରେ ପତ୍ର ଅନନ୍ତ ମାର୍ଗେ ଟେକିଛନ୍ତି ଛତ୍ର।
ଛନ୍ତି ଛତ୍ର
ଆହା ନାହିଁ ପଥ ଲେଶ, ନାହିଁ ପଥ ଲେଶ।
ଲେଶ ନାହିଁ, ଲେଶ ନାହିଁ ପଥ ଲେଶ
ଆରେ ରଭି ରଫି କରିବାକୁ ପ୍ରବେଶ।
ଓ କାଚ।
ଭଗବାନ ଅର୍ଜୁନ ଆଜ୍ଞା ବନସ୍ତରେ ଯେତେବେଳେ ଯିବା ସମୟରେ ଦେଖିବାକୁ ପାଇଲେ ନିବିଡ଼ ନିରନ୍ଦ୍ର ତରୁ ବ୍ରତତି ଛନ୍ଦା ଛନ୍ଦି ଭାବେ ଉଭା
ହଁ ହଁ,
ଉଭା ଅଛନ୍ତି।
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 ଏ ବନସ୍ତଟା ଏତେ ଘଞ୍ଚ ଆଜ୍ଞା ହେଇଛି,
ଆଚ୍ଛା,
ହଁ
ଗଛକୁ ଗଛ ଲାଗିଛି ଆଜ୍ଞା, ପତ୍ରକୁ ପତ୍ର ଲାଗିଛି, ଡାଳକୁ ଡାଳ ଲାଗିଛି,
ହଁ, ଆଚ୍ଛା
ଲାଗିଛି।
ଏଭଳି ଘଞ୍ଚ ହେଇଛି ଜଙ୍ଗଲ,
ଆଚ୍ଛା,
ହଁ,
ବିନ୍ଦୁଏ ହେଲେ ରାସ୍ତା ନାହିଁ।
ହଁ,
ନା ନା,
ରବି ବୋଲନ୍ତେ ସୂର୍ଯ୍ୟ ଆଜ୍ଞା, ରଶ୍ମି ବୋଲନ୍ତେ କିରଣ,
କିରଣ।
କିରଣ,
ସୂର୍ଯ୍ୟଙ୍କର କିରଣଟା ଭୂମିରେ ପଡ଼ିବା ପାଇଁ
ହଁ,
ହଁ,
ବିନ୍ଦୁଏ ହେଲେ ରାସ୍ତା ନାହିଁ।
ନାଇଁ ନାଇଁ, ଘଞ୍ଚ,
ନା ନା,
କିନ୍ତୁ
ହଁ,
ହେଲା।
ନାରୀ କବି ଅପର୍ଣ୍ଣା ଦେବୀ କହିଲେ,
କ'ଣ
କହିଲେ।
ଏ ବନସ୍ତଟା ଏତେ ଘଞ୍ଚ ହେଇନି ଯେ ଅର୍ଜୁନ ଏ ବନସ୍ତରେ ପହଞ୍ଚିଛନ୍ତି ବୋଲି
ହାଉ, ହଁ
ହଁ
ସତେ ଅବା ଏ ପୃଥିବୀ ରାଣୀ
ହଁ ହଁ,
ହଁ, ହେଲା।
ବସୁଧିଆ ମା ଅର୍ଜୁନଙ୍କୁ ଦେଖି ଗୋଟାଏ ଛତା ଟାଣି ଦେଇଛି କି
ହଁ, ହେ
ହି,
ବନସ୍ତ ଭିତରେ ପହଞ୍ଚିଗଲେ ଆଜ୍ଞା ଅର୍ଜୁନ। ଗଣ୍ଡା ଖୋଜୁଛନ୍ତି, ଦିନ ପରେ ଦିନ ଗଡ଼ି ଚାଲିଛି ଆଜ୍ଞା,
ଆଚ୍ଛା ଆଚ୍ଛା ଆଚ୍ଛା, ଗଡ଼ିଲା,
ଯାଇଛି ଆଜ୍ଞା।
ଚାହୁଁ ଚାହୁଁ
ହେଲା,
ହଁ,
3 ଦିନ ଉପଭୋଗ ସରିଛି,
ହେଇଛି
ଆଚ୍ଛା ଆଚ୍ଛା ଆଚ୍ଛା, କ'ଣ ହେଲା?
ଚତୁର୍ଥ ଦିନର କଥା।
ଆଜ୍ଞା।
ଅର୍ଜୁନ ବିଚାର କରୁଛନ୍ତି, ଆଜକୁ 4 ଦିନ ହେଇଗଲା, ମୁଁ ଗଣ୍ଡାଟା ଆଜି ପର୍ଯ୍ୟନ୍ତ ଦେଖିବାକୁ ପାଇଲିନି।
ହେଲା
ଲକ୍ଷ୍ୟ କରିବେ ମୋର ପଣ୍ଡିତେ,
ହଁ,
ଆଜ୍ଞା।
ଠିକ ସେଇ ସମୟରେ ନିରାଶ ହେଇ ନିଜର ପ୍ରାଣ ସଖା
ହେଲା,
ଆଚ୍ଛା,
ଭଗବାନ କୃଷ୍ଣଙ୍କୁ ଡାକିଲେ, ମୋ ସଖା ମତେ ସହାୟ ହେଲେ
ଡାକିଲେ,
ହଁ ହଁ,
ନିଶ୍ଚିତ ଭାବରେ ଗଣ୍ଡାଟା ମତେ ମିଳିଯିବ।
ମିଳିବ
ଆଚ୍ଛା, ଡାକିଲେ ଡାକିଲେ,
ଏ କଥାକୁ ଚିନ୍ତା କରି ଆଜ୍ଞା ଅର୍ଜୁନ ଡାକୁଛନ୍ତି ନିଜର ପ୍ରାଣ ସଖା ଭଗବାନ କୃଷ୍ଣ।
ହଁ, କେମିତି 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 ପଚାର,
କୃଷ୍ଣଙ୍କୁ।
ସର୍ପ ଜଣାଣ କବି ସୂର୍ଯ୍ୟ ବଳଦେବ ରଥ ଆଜ୍ଞା ପଦଟାଏ ଲେଖିଲେ।
ଲେଖିଲେ କ'ଣ?
ଅର୍ଜୁନ ଡାକୁଛନ୍ତି ନିଜର ପ୍ରାଣ ସଖା ଭଗବାନ କୃଷ୍ଣଙ୍କୁ, କେମିତି?
ହଁ
କେମିତି?
ଆରେ ବାଧିଲା ଜାଣି କ୍ଷମା,
ହଁ,
ବାଧିଲା ଜାଣି କ୍ଷମା କର ନହିଲେ, ବାଧିଲା
କରଣ ହିଲେ ଜାଣି କ୍ଷମା କରଣ ହିଲେ
କର ନହିଲେ, ଆଉ ରମଣ ଦଣ୍ଡେ ଦିଅ ତାଳି,
ଆରେ ରମଣ ଦଣ୍ଡେ ଦିଅ ତାଳି,
ଦିଅ, ଆରେ ତୁମ୍ଭଙ୍କୁ ଜଗନ୍ନାଥ ଆଜ ମୋ ମନରଥ, ତୁମ୍ଭଙ୍କୁ
ମନ ରଥ ତୁମ୍ଭଙ୍କୁ ଜଗନ୍ନାଥ ଆଜ ମନ ରଥ।
ଆଜ ମୋ ପୂର୍ଣ୍ଣ କରିବି ଦେଇ ଗାଳି ହେ କୃପାନିଧି କୃପାନିଧି କୃପାନିଧି, ଆରେ
କୃପାନିଧି କୃପାନିଧି, ଆରେ ଆ ଆରେ ଆ,
ଆରେ କରୁଣା ସିନ୍ଧୁ ବୋଲି କହି,
କରୁଣା ସିନ୍ଧୁ ବୋଲି କହି,
ଆରେ କରୁଣା ସିନ୍ଧୁ ବୋଲି କହି,
ସିନ୍ଧୁ ବୋଲି କହି,
ଆରେ କହନ୍ତି ବୁଧେ ଡରି,
ଡରି ମରି,
ଆରେ କହନ୍ତି ବୁଧେ,
କହନ୍ତି ବୁଧେ ଡରି ମରି,
ଆରେ କାଳ ସର୍ପ ଆପଣ କବଳ କର ପ୍ରାଣ, କାଳ ସର୍ପ ଆପଣ କବଳ କର ପ୍ରାଣ, ଆଉ ପବନ ମାନ କୁହ ତାରି ହେ, ଆରେ କୃପାନିଧି।
କାଳ ସର୍ବ କର କରୁଣା ସିନ୍ଧୁ। ଓ
ଅର୍ଜୁନ ଆଜ୍ଞା ପ୍ରାଣସଖା ଭଗବାନ କୃଷ୍ଣଙ୍କୁ ଡାକିଲେ।
ଡାକିଲେ।
ଜଗତକର୍ତ୍ତା ଠାକୁର ମଧ୍ୟ ସଖାର ମନଟାକୁ ଜାଣିପାରିଲେ।
ହେଲା।
ଆଚ୍ଛା,
ଆଚ୍ଛା,
ଠିକ ସେଇ ସମୟରେ
ହଁ
ହେଲା।
ଅର୍ଜୁନ ବିଚାର କରୁଛନ୍ତି, ଦିନ ପରେ ଦିନ ଗଡ଼ି ଯାଉଛି, ଚାହୁଁ ଚାହୁଁ 9 ଦିନ ଉପଭୋଗ ହେଲା,
କଣ ବିଚାର କଲେ? ହଁ,
ହଁ
ହେଲା।
କିନ୍ତୁ ଆଜି ପର୍ଯ୍ୟନ୍ତ ମୁଁ ଗଣ୍ଡାଟା ପାଇଲିନି।
ହଁ, ନାଇଁ ନାଇଁ ନାଇଁ,
ନା ନା,
ଲକ୍ଷ୍ୟ କରିବେ ମୋର ପଣ୍ଡିତେ, ଠିକ ସେଇ ସମୟରେ
ହଁ ହଁ
ହୋଇଛି କଣ
ଗୋଟାଏ ବୃକ୍ଷ ମୂଳରେ
ହଁ
ଆଜ୍ଞା?
ଅର୍ଜୁନ ବସିବା ସମୟରେ
ହଁ
ହେଲା,
ହେଲା କଣ,
ହଁ
କଣ ହେଲା?
ହଁ
ନାଗାର୍ଜୁନ ଚାଲି ଯାଇଛି ମା
ହଁ,
ପାତାଳପୁରକୁ, ମା ନିକଟକୁ।
ଆଚ୍ଛା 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 ଆଚ୍ଛା, ହଁ ହଁ,
ନାଗାର୍ଜୁନର ପାଳିତ ଗଣ୍ଡାଟା ଆଜ୍ଞା ବୁଲୁଛେ ବନସ୍ତ ଭିତରେ।
ବୁଲିବା ସମୟରେ
ଆଚ୍ଛା ଆଚ୍ଛା ଆଚ୍ଛା,
ଏ ନାଗାର୍ଜୁନ କିଏ ସେ?
କିଏ ସେ?
କିଏ ସେ?
ଅର୍ଜୁନଙ୍କର ପୁଅ
ହଁ,
ହଁ, ନାଗାର୍ଜୁନ।
ନାଗାର୍ଜୁନ। କେମିତି ଆଜ୍ଞା?
କେମିତି?
ଯେତେବେଳେ
ହଁ
ହେଲା।
ରାଜସ୍ୱ ଯଜ୍ଞ କରୁଥିଲେ ଧର୍ମରାଜ ଯୁଧିଷ୍ଠିର, ଠିକ ସେଇ ସମୟରେ ପ୍ରତ୍ୟେକ ରାଜାମାନଙ୍କୁ ନିମନ୍ତ୍ରଣ ଦିଆଗଲା।
ହଁ ହଁ, ଆଚ୍ଛା ଆଚ୍ଛା,
ରାଜାମାନଙ୍କୁ ନିମନ୍ତ୍ରଣ ଦିଆଯିବା ସମୟରେ
ହଁ
ହେଲା।
ଅର୍ଜୁନ ମଧ୍ୟ ଗଲେ କୋଉଠିକି ନା ପାତାଳପୁରକୁ ନାଗରାଜା ବାସୁକି ନିମନ୍ତ୍ରଣ କରିବା ପାଇଁ।
ହଁ, ଆଚ୍ଛା ଆଚ୍ଛା ଆଚ୍ଛା,
ଆଚ୍ଛା ଆଚ୍ଛା,
ତେଣୁ ବାବୁରେ
ହଁ,
ହଁ,
ମୋର କହିବାର କଥା,
କଣ ଆଜ୍ଞା?
ଆଚ୍ଛା,
ବାସୁକୀକୁ ନିମନ୍ତ୍ରଣ କରି ଯିବା ସମୟରେ ବାସୁକୀ ରାଜାଙ୍କର କନ୍ୟା ସହିତରେ
ହଁ,
ହେଲା,
ଆଚ୍ଛା ଆଚ୍ଛା,
ଅର୍ଜୁନଙ୍କର ମଧ୍ୟ ବିବାହଘର ହେଇଥିଲା।
ହେଇଥିଲା।
ଅର୍ଜୁନଙ୍କର ଔରସରୁ
ହଁ,
ହଁ,
ନାଗବାଳି
ହଁ,
ହେଲା।
ଗର୍ଭବତୀ ଥିଲା, ଅର୍ଜୁନ ଫେରି ଆସିଥିଲେ ହସ୍ତିନାକୁ ଆଜ୍ଞା।
ଆଚ୍ଛା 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 ଆଚ୍ଛା।
ତେଣୁ ଜନ୍ମ ନେଇଥିଲେ ନାଗାର୍ଜୁନ।
ହଁ ହଁ
ନାଗାର୍ଜୁନ।
ସେଇ ନାଗାର୍ଜୁନର ପାଳିତ ଗଣ୍ଡା
ହଁ
ଆଚ୍ଛା,
ଯୋଉ ବନସ୍ତ ଭିତରେ ବୁଲୁଛି,
ହଁ,
ହଁ,
ସେଇ ବନସ୍ତରେ ଆଜ୍ଞା ଅର୍ଜୁନ ପହଞ୍ଚି ଯାଇଛନ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା।
ବୁଲିବା ସମୟ
ଅପାଙ୍କୁ ଗୋଟାଏ ପ୍ରଶ୍ନ ଏଇ ଜାଗାରେ ପଚାରୁଛି,
କଣ ପଚାରିବେ?
ହେଲେ
ନାଗାର୍ଜୁନ
ହଁ
ହେଲା,
ଅର୍ଜୁନଙ୍କର ପୁଅ ନାଗାର୍ଜୁନ
ହଁ
ହଁ,
ଯୋଉ ଧନୁର୍ବିଦ୍ୟା ଶିଖିଥିଲା,
ହଁ
ଶିଖିଲେ
ଧନୁର୍ବିଦ୍ୟା ଶିକ୍ଷା ଦବା ଗୁରୁ କିଏ ସେ, ତାଙ୍କର ନାଁ କଣ?
ହଁ ହଁ
ଅପା ଆସିଲେ ଆମର କହିବେ।
କହିବେ।
ହଁ ହଁ ହଁ,
ତେଣୁ ଅର୍ଜୁନ ଆଜ୍ଞା ଭଗବାନ ଜଗତକର୍ତ୍ତା କୃଷ୍ଣଙ୍କୁ ଡାକିବା ସମୟରେ
ହେଲା
ଆଚ୍ଛା,
ହେଲା ହେଲା, ହୋଇଛି
ଠିକ ସେଇ ସମୟରେ
ହଁ,
କଣ?
ଅର୍ଜୁନ ଦେଖି ଦେଇଛନ୍ତି ଗୋଟେ ସୁନ୍ଦର ଗଣ୍ଡାଟା ଆଜ୍ଞା ବୁଲୁଛି।
ବୁଲୁଛି।
ଆଚ୍ଛା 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 ଆଚ୍ଛା।
ଗଣ୍ଡାଟିକୁ ଦେଖି ଆନନ୍ଦିତ ହେଇଗଲେ ଅର୍ଜୁନ।
ହଁ, ଭଲ
ହଁ,
ବିଚାର କଲେ
ଗଣ୍ଡାଟେ।
କଣ ବିଚାର କଲେ?
9 ଦିନ ସରୁଛି, ରାତି ପାହିଲେ ହବ 10 ଦିନ,
ଶେଷ 10 ଦିନ
ହଁ ହଁ,
ନାଗାର୍ଜୁନ ନାହିଁ ଆଜ୍ଞା, ପାତାଳପୁରରେ ମା ନିକଟରେ ଅଛି।
ନା
ଆଚ୍ଛା,
ଅଛନ୍ତି,
ତେଣୁ ଅର୍ଜୁନ ଧୀରେ ଧୀରେ ପହଞ୍ଚିଗଲା କୋଉଠି ନା ଗଣ୍ଡା ନିକଟରେ।
ହଁ,
ବିଚାର କଲା, ଏ ଗଣ୍ଡାଟାକୁ ମୁଁ ମାରିକିରି
ନେବି।
ଆଜି ନେବି।
କାଲି ଯାଇକି ପହଞ୍ଚିବେ ହସ୍ତିନାରେ, ମୋ ବାପାଙ୍କର ଶ୍ରାଦ୍ଧ ଦିଆହବ, ବାପା ମୋର ମୁକ୍ତି ପାଇବେ।
ହଁ, ଆଚ୍ଛା ଆଚ୍ଛା, ହଁ
ଏ କଥାକୁ ଚିନ୍ତା କରି ଆଜ୍ଞା ଅର୍ଜୁନ ନିଜର ଗାଣ୍ଡିବ ଧନୁରେ ଶରଟାକୁ ଯୋଖିଛି ଆଜ୍ଞା ଏ ଗଣ୍ଡାକୁ ମାରିବା ପାଇଁ।
ହଁ ହଁ, ଆଚ୍ଛା ଆଚ୍ଛା ଆଚ୍ଛା,
ଠିକ ସେଇ ସମୟରେ
ହୋଇଛି କଣ?
ହଁ ହଁ
ଅର୍ଜୁନ ଯେତେବେଳେ ଗଣ୍ଡାଟାକୁ ମାରି ଦେଇଛନ୍ତି ନିଜର ଶର ଦ୍ୱାରା,
ହଁ
ହେଲା,
ଗଣ୍ଡାଟା ଯେତେବେଳେ ମୃତ୍ୟୁବରଣ କରିଛି ଆଜ୍ଞା,
ହଁ,
ହଁ ହଁ,
ପ୍ରଭାତ ସମୟ ଆସିଛି, ପହଞ୍ଚିଛନ୍ତି କିଏ ସେ ନା ଅର୍ଜୁନଙ୍କର ପୁଅ ନାଗାର୍ଜୁନ।
ୟେସ୍,
ବାପା ପୁଅକୁ ଚିହ୍ନେ ନା କି ପୁଅ ମଧ୍ୟ ବାପାଙ୍କୁ ଚିହ୍ନେ ନା।
ନାଇଁ ନାଇଁ,
ଦେଖିନାହାନ୍ତି ତ?
ଯେତେବେଳେ ନାଗାର୍ଜୁନ ପହଞ୍ଚିଗଲା, ଦେଖିଲା ମୋ ଗଣ୍ଡାଟା ମରିକି ପଡ଼ିଛି, ପଚାରିଲା ତମେ କିଏ ସେ,
ହେଇ ହେଇ,
କିଏ ସେ?
ଏ ଗଣ୍ଡାଟାକୁ ମାରିଲ କାହିଁକି?
ହଁ,
ଅର୍ଜୁନ ଆଜ୍ଞା ନିଜର ପରିଚୟ ଦେଲେନି,
ନା,
ଆଚ୍ଛା ଆଚ୍ଛା,
କହିଲେ ମୋ ଗଣ୍ଡାଟାକୁ ତମେ ମାରିଛ, ମୁଁ ନିଶ୍ଚିତ ଭାବରେ ଆଜି ତମକୁ ମାରିବି।
ହଁ ହଁ,
ଅର୍ଜୁନ ଆଜ୍ଞା ସେଇ ସମୟରେ କହିଦେଲେ, କହିଲେ ବାବୁରେ ତୁ ମତେ
ହଁ,
ଛୋଟ ପିଲାଟା।
ଚିହ୍ନିନୁ, ଛୋଟ ପିଲାଟା, ସଂଗ୍ରାମ କରିବାର ବୟସ ବର୍ତ୍ତମାନ ତୋ ଅଙ୍ଗରେ ଆସିନି।
ହଁ, ଆଚ୍ଛା ଆଚ୍ଛା, କଣ?
ତେଣୁ ଗୋଟାଏ କଥା ମୁଁ କହୁଛି।
କଣ କହିବେ?
ଚାଣକ୍ୟ ଲେଖିଲେ ଶ୍ଲୋକ ଆଜ୍ଞା, ଅର୍ଜୁନ କହିଲେ
କଣ କହିଲେ?
ହଁ,
ବଳ ବଳବେତି
ହି ହା ହି ହା
ନବେତି ନିର୍ବଳ, ଗୁଣ ଗୁଣବେତି ନବେତି ନିର୍ବାଣ, ପିକ ବସନ୍ତସ୍ୟ ଗୁଣ ନ ବାୟସ, ପରିଶ ସିଂହସ୍ଥ ବଳଉ ନ ମୂଷିକ। ବଳ ବଳବେତି ନବେତି ନିର୍ବଳ।
ହଁ,
ଜଣେ ବଳବାନ ଜଣେ ବଳବାନ ସହିତ ଆଜ୍ଞା ସଂଗ୍ରାମ କରିବ,
ଯୁଦ୍ଧ କରିବ,
ଆଚ୍ଛା,
ସିଂହ ସିଂହ ସହିତ ଯୁଦ୍ଧ କରିବ,
ବାସ୍।
ହଁ
ହସ୍ତି ହସ୍ତି ସହିତ ଯୁଦ୍ଧ କରିବ।
ହଁ,
ହଁ,
ତୁ ସାମାନ୍ୟ ଗୋଟାଏ ବାଳକ ମୋ ସହିତ କଣ ସଂଗ୍ରାମ କରିବୁ?
ଆଗେଇ ଆସିଛୁ,
ନାଇଁ ନାଇଁ ନାଇଁ, ହଁ
ବାପ ପୁଅ ଦୁହିଁଙ୍କର ଆଜ୍ଞା ଯୁକ୍ତିତର୍କ ଚାଲିଛି। ବିଷୟବସ୍ତୁଟା ଏଇଠି ରହିଲା, ଅପା ଆସିଲେ ମୋର ଏଇଠୁ ଆଗେଇକି ନେବେ।
ହଁ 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 ହଁ,
ପ୍ରଶ୍ନଟା ରହିଲା ନାଗାର୍ଜୁନଙ୍କର ଏ ଗୁରୁ କିଏ ସେ, କିଏ ସେ ତାଙ୍କୁ ଧନୁର୍ବିଦ୍ୟା ଶିକ୍ଷା ଦେଇଥିଲେ?
ଆଚ୍ଛା ଆଚ୍ଛା ଆଚ୍ଛା, ହଁ ହଁ ହଁ।
ମନ ଘାଣ୍ଟି ହୁଏ ତାକୁ ଦେଖିବା ପାଇଁ ମୁଁ ଆସିଛି ଧାଇଁ,
ଆସିଛି ଧାଇଁ,
ମନ ଘାଣ୍ଟି ହୁଏ ତାକୁ ଦେଖିବା ପାଇଁ ଆସିଛି ଧାଇଁ,
ମନ ଘାଣ୍ଟି ହୁଏ ତାକୁ ଦେଖିବା ପାଇଁ।
ଦେଖିବା ପାଇଁ ମୁଁ ଆସିଛି ଧାଇଁ,
ଆହା ଗଲି ତାର ଦେଉଳକୁ ରେ ଦେଖିଲି କଳା ମୁହଁକୁ,
ହଁ, ଗଲି ତାର ଦେଉଳକୁ ରେ ଦେଖିଲି କଳା ମୁହଁକୁ,
ଆହା ଗଲି ତାର ଦେଉଳକୁ ରେ ଦେଖିଲି କଳା ମୁହଁକୁ।
ହଁ, ଗଲି ତାର ଦେଉଳକୁ ରେ ଦେଖିଲି କଳା ମୁହଁକୁ।
ପୁରେ ଦେଖିଲି କଳା ମୁହଁକୁ।
ଏ ଭାଇ, ଏ ମନ ହଉନାହିଁ ତାକୁ,
ହଁ ହଁ,
ହଁ, ବୁଆ ବୁଆ
ମନ ହଉନାହିଁ ତାକୁ ଛାଡ଼ିବା ପାଇଁ ମୁଁ
ଆସିଛି ଧାଇଁ, ଘାଣ୍ଟି ହୁଏ ତାକୁ
ମନ ଘାଣ୍ଟି ହୁଏ ତାକୁ,
ଦେଖିବା ପାଇଁ ମୁଁ ଆସିଛି ଧାଇଁ।
ଆସିଛି ଧାଇଁ
ମନ ଘାଣ୍ଟି ହୁଏ ତାକୁ।
ଦେଖିବା ପାଇଁ।
ବାଳାମଣି ପାଇକରାୟ ଯିଏକି ଆମର ନାଗାର୍ଜୁନର ପ୍ରଥମ ଭାଗର ଶେଷ ପାଦରେ କହିଲେ କିପରି ଭାବରେ ଅର୍ଜୁନଙ୍କର ପୁତ୍ର ଯିଏକି ନାଗାର୍ଜୁନ, ତାଙ୍କରି ଗଣ୍ଡାକୁ ତାରି ଉପରେ ଦୃଷ୍ଟି ପଡ଼ିଯାଇଛି ଅର୍ଜୁନଙ୍କର, ତାକୁ ମାରିଦେଇଛନ୍ତି ଏବଂ ଏଇ ଗଣ୍ଡାକୁ ମାରିକିରି ତାକୁ ନେବେ ବୋଲି ସୁନ୍ଦର ଭାବରେ ବାଳାମଣି ପାଇକରାୟ ସିଏ ଦର୍ଶେଇଛନ୍ତି। ଦୁଇ ଜଣଙ୍କ ଯୋଡ଼ି ବଡ଼ ସୁନ୍ଦର ହେଇଛି ବୋଲି ମୁଁ କହିବି। ବଡ଼ ଭଉଣୀ ସାନ ଭଉଣୀ ମିଶି ନାଗାର୍ଜୁନର ଏଇ ପ୍ରକାଶ କରିଛନ୍ତି, ଯାହାଫଳରେ ପରବର୍ତ୍ତୀ ଅଧ୍ୟାୟରେ ନାଗାର୍ଜୁନର ଗଣ୍ଡାକୁ ମାରିବା ପରେ କ'ଣ ଅବସ୍ଥା ହେଲା ଆମମାନେ ଅପେକ୍ଷା କରି ରହିବା। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।